ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଥିସହିତ ପ୍ରଥମରୁ ଅଷ୍ଟମ କେବେ ଖୋଲିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିର ଭିଡିଓରେ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏପ୍ରିଲରୁ ବନ୍ଦ ହେବ ରବିବାର କ୍ଲାସ, ଆରମ୍ଭ ହେବ ରିଭିଜନ କ୍ଲାସ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏପ୍ରିଲ 1ରୁ ହେବ ରିଭିଜନ କ୍ଲାସ। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ସ୍କୁଲମାନଙ୍କରେ ସବୁ କୋର୍ସ କଭର ହୋଇଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷର ସ୍କୁଲମାନଙ୍କରେ ପିଲାମାନଙ୍କ ପାଠ୍ୟକ୍ରମ ସରି ଆସିଲାଣି, ତେଣୁ ରେଗୁଲାର କ୍ଲାସ ଜରୁରୀ ନାହିଁ। ସେଥିପାଇଁ ଆମେ ବିଚାର କରୁଛୁ। ମୁଁ ଭାବୁନାହିଁ ମାର୍ଚ୍ଚ ପରେ ଆଉ ସ୍କୁଲରେ କିଛି କାର୍ଯ୍ୟକ୍ରମ ରହିବ। ପିଲାମାନେ ବିଶେଷ କରି ସେଲ୍ଫ ଷ୍ଟଡି ବା ଘରେ ରହି ପାଠ ପଢିବାକୁ ଆଗ୍ରହ କଲେଣି। ସେଥିପାଇଁ ରବିବାର କ୍ଲାସ ମଧ୍ୟ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏପରିକି ପିଲାମାନଙ୍କ ପାଇଁ ବିଭାଗ ଯୋଗାଇ ଦେଇଥିବା ପରୀକ୍ଷା ଦର୍ପଣ ସହାୟକ ହେଉଛି। ସେଥିପାଇଁ ଆସନ୍ତା ମାସରୁ ରେଗୁଲାର କ୍ଲାସର ଜରୁରୀ ମନେ ହେଉନାହିଁ। ପିଲାମାନେ ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ମନସ୍ଥ କଲେଣି ବୋଲି ଏବେ କ୍ଲାସରେ ପ୍ରାୟତଃ ଉପସ୍ଥାନ କମ୍ ଦେଖିବାକୁ ମିଳୁଛି। ତେଣୁ ଆମେ ବିଚାର କରୁଛୁ, ଆସନ୍ତା ମାସରୁ ପିଲାମାନଙ୍କୁ ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦେବୁ। ତେବେ ଅନ୍ୟପକ୍ଷରେ ପ୍ରଥମରୁ ଅଷ୍ଟମ କେବେ ଖୋଲିବ? ତେବେ ଆପଣମାନଙ୍କର ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ଯାହାକି ପ୍ରଥମରୁ ଅଷ୍ଟମ କେବେ ଖୋଲିବ ଏବଂ କିପରି ପରୀକ୍ଷା ହେବ? ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା କାରଣରୁ ଦୀର୍ଘ ଦିନ ହେବ ସ୍କୁଲ କଲେଜ ବନ୍ଦ ପରେ ଏବେ ଧୀରେ ଧୀରେ ଖୋଲିଛି। ଏଥିମଧ୍ୟରେ ବାକି ସବୁ ରାଜ୍ୟରେ ମଧ୍ୟ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସର ପିଲାମାନଙ୍କୁ ଅଲ୍ ପାସ୍ ବା ପାସ୍ ଆଉଟ୍ ମଧ୍ୟ କରିଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ସରକାରଙ୍କ ତରଫରୁ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ପାଇଁ କେବେ ସ୍କୁଲ ଖୋଲିବ, କୌଣସି ଏସ୍ଓପି ବା କୌଣସି ନିର୍ଦ୍ଦେଶନାମା, କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଯେବେ ବି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇବ, ଯାହାକି ସରକାରଙ୍କ ତରଫରୁ ଏସ୍ଓପି ଜାରି କରାଯିବ, କେବେ ସ୍କୁଲ ଖୋଲିବ, ଆପଣମାନେ ସମସ୍ତେ ଜାଣିପାରିବେ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଅବଗତ କରାଇଦେବୁ। ତେବେ ଓଡ଼ିଶାରେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାସ୍ ଆଉଟ୍ କରିଦେଲେ ଭଲ ହେବ କି ନାହିଁ, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ।